ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ବହୁତ ବଢ଼ିଆ ଥିବେ। ଆମ ଚ୍ୟାନେଲ୍ ମାନସୀ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ବାର ହେଉଛି ରବିବାର, ସମୟ ଆସି ବାଜିଲାଣି 9:30। ତ ରବିବାର ବୋଲି ମୁଁ ଆଜି ରୋଷେଇ ପତ୍ର କିଛି ବି କରିନି, କାହିଁକିନା ଛୁଟି, ଚିନୁ ତ ସ୍କୁଲ ଯିବେନି ନା, ସେଥିପାଇଁ ଲେଟ୍ରେ ରୋଷେଇ କରିବି। ବାସ୍ ରୁଟି, ସକାଳୁ ରୁଟି ଭଜା କରିନେଇଥିଲି, ଦୁଷ୍ଟୁ ବି ଖାଇଲା, ଆମେ ବି ସେଠି ଖାଇ ନେଇଛୁ। ଦୁଷ୍ଟୁର ଭଜା ରୁଟି ହେଲେ ସେ ତାର ବାହାଘର, ବହୁତ ଖୁସି। ଆଉ ତ ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କଲି। ମୋତେ ବି ଟିକେ ଭଲ ଲାଗୁନି, ଥଣ୍ଡା ଜୋରେ ହେଇଯାଇଛି। ଆଉ ଘର ପାଖରେ ଆମେ ଟ୍ୟୁବୱେଲ୍ ପାଣି ପିଉନା, ଏଠି କୂଅ ପାଣି ପିଇବାକୁ ପଡ଼ିଲା। କୂଅରେ ଯେଉଁ ପାଣିଟା ୟୁଜ୍ କରୁଛୁ ଆମେ ସବୁ, ତ ସେଥିପାଇଁ ହଁ ଭଲ ଲାଗୁନି ପୁରା ଥଣ୍ଡାକୁ କିଛି ବି ଭଲ ଲାଗୁନି। ପୁରା ଥଣ୍ଡା ଜ୍ୱର, ପୁରା ଭଲ ଭାବରେ ମୋତେ ଥଣ୍ଡା ଜ୍ୱର ହେଇଯାଇଛି କେଉଁଝର ଆସିଲା ପରେ। ଆଉ ଏପର୍ଯ୍ୟନ୍ତ ମେଡ଼ିସିନ ଖାଇଛି, ଟିକେ ଟିକେ ଛାଡ଼ିଲାଣି, ତ ଛାଡ଼ିଯିବ ଏମିତି। ଆଉ ଥଣ୍ଡା ଜ୍ୱର ତ ଛାଡ଼ିବ, 2-3 ଦିନ ନଗଲା ପର୍ଯ୍ୟନ୍ତ ଥଣ୍ଡା ଜ୍ୱର ଛାଡ଼ିବନି। ତ ଏବେ ମୁଁ ଗାଧେଇ ପାଧେଇକି ଆସିଲି ଆଉ ଠାକୁର ପୂଜା ସବୁ ନିତ୍ୟକର୍ମ ସାରିଦେଇ ଆସିଛି। ଏବେ ମୁଁ ଯିବି କିଚେନକୁ ଯିବି ଆଉ ରୋଷେଇ କରିବି। ଆଜି ସଣ୍ଡେରେ ଦେଖିବା କ'ଣ ହେଉଛି ରୋଷେଇ। ଆଜି ମାଛ ଆଣିଛନ୍ତି ଚିନୁ। କେଉଁଝର ଏଠି ମାନେ ବହୁତ ମାନେ ଆଇଁଷ ପ୍ରତି କହିବାକୁ ଗଲେ ଏଠି ଯଦି ଚିକେନ୍ ଖାଇବୁ, ଦେଶୀ ଚିକେନ୍ ଖାଇବୁ। ଆଉ ତ ଯଦି ମାଛ ଖାଇବୁ, ମାଛ ବି ମିଳିବା ବହୁତ କଷ୍ଟକର। ତ ବହୁତ କମ୍ ମାଛ ମିଳେ ଏଠି। ମାନେ ଯେମିତି ଆମର ସେପଟେ କ'ଣ ସବୁଦିନ ମାଛ, ସବୁଦିନ ମାଛ, ଆଉ ଯେତେବେଳେ ବି ଯାହା ଚାହିଁବୁ ପାଇପାରିବୁ। ଏଠି କିନ୍ତୁ ସେଇଟା ନୁହଁ। ତ ଯାହା ଚାହିଁବୁ ପାଇପାରିବୁନି, ଏଠି ବହୁତ ରେଟ୍, ସବୁ ଜିନିଷରେ ବହୁତ ରେଟ୍ ଏଠି ପଦ୍ମପୁରରେ। ତ କେଉଁଝର ପଦ୍ମପୁର ମାର୍କେଟଟା ଛୋଟ ମାର୍କେଟ, କିନ୍ତୁ ବହୁତ ରେଟ୍ ସବୁରେ। ସେଟା ମାଛ ମାନେ କେତେବେଳେ କେମିତି ଯଦି ସକାଳ ଟାଇମ୍ରେ ଗଲୁ ତ ବାଇଚାନ୍ସ ପାଇବୁ, ନହେଲେ ନାହିଁ। ତ ଯାହା ହଉ, ଚିନୁ ଆଜି ଫାଇନାଲ୍ ମାଛ ଆଣିଛନ୍ତି। ଯାଉଛି ମୁଁ ଷ୍ଟାର୍ଟ କରିଦିଏ ରୋଷେଇ। ଦୁଷ୍ଟୁ ବି ଖାଇବ, ଚିନୁକୁ ବି ଭୋକ ଲାଗିବନି। ତ ଏବେ ମୁଁ ରୋଷେଇ ଷ୍ଟାର୍ଟ କଲେ ନିହାତି 12ଟା 1 ସୁଦ୍ଧା ହେଇଯାଇଥିବ। ତ ସମସ୍ତେ ଖାଇବୁ। ଲଞ୍ଚ ଆଜି ହେବ କ'ଣ ଜଣା ନାହିଁ। ତ ମୁଁ ଷ୍ଟାର୍ଟ କରିନେଉଛି, ଆପଣମାନେ ବି ମୋ ସହିତ ଆସନ୍ତୁ। କେଉଁଝରରେ ସବୁ ନୂଆ ନୂଆ ଜିନିଷ ଦେଖିବା। କି ମାଛ ମୋତେ ଜଣା ନାହିଁ। ଭାତ ଏଠି ବସେଇ ନେଇଛି।
ତ ଆଜି ମାଛର ଗୋଟେ ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଟା ହେଉଛି କଖାରୁ ଫୁଲ ମାଛ ମୁଣ୍ଡ ଛଞ୍ଚଡ଼ା କରିବି ଆଜି। ହେଲା, ସମସ୍ତେ ବନ୍ଧାକୋବିରେ ଖାଇଥିବେ, ବହୁତ ପରିବା ପତ୍ରରେ ଆଉ ଆମର ଡାଲି ତଡ଼କାରେ ଖାଇଥିବେ। ତ ଯେମିତି ଆମର ଅଣ୍ଡା ତଡ଼କା କରନ୍ତି ଡାଲିରେ ପକାଇକି, ସେମିତି ସବୁ ମାଛ ମୁଣ୍ଡ ପକାଇକି ବି ତଡ଼କା କରିକି ଖାଆନ୍ତି। ତ ଏଇଟା ହେଉଛି କଖାରୁ ଫୁଲ, ମାନେ ଆମର ସେପଟେ କୁହନ୍ତି ଏଇଟା, ପ୍ରାୟ ଲୋକ କୁହନ୍ତି କଖାରୁ ଫୁଲ, କିଛି ଲୋକ କୁହନ୍ତି ବୋଇତାଳୁ ଫୁଲ। ମୁଁ ଦୁଇଟା ମଧ୍ୟ କହିଦିଏ। ଆମର କିନ୍ତୁ ଫେମସ୍ ଯେ ବୋଇତାଳୁ ଫୁଲ। ତ ସେଇଟାରେ ମୁଁ ମାଛ ମୁଣ୍ଡଟାକୁ ଛଞ୍ଚଡ଼ା କରିବି ଆଉ ବହୁତ ଟେଷ୍ଟି, ବହୁତ କମ୍ ସମୟ ଭିତରେ ହେଇଯିବ। ଯାହାକି ମାନେ ଯଦି କିଏ ଜଲ୍ଦି ଜଲ୍ଦି କେଉଁଠି ଅଫିସ୍ କାମରେ ଯିବାକୁ ଥିବ, ତ ଏମିତି ଫଟାଫଟ କରି ରୋଷେଇ କରି ଖାଇପାରିବେ। ତ ଏଠି ମୁଁ ମାଛଟାକୁ ଫାଷ୍ଟ ଧୋଇକି ରଖି ନେଉଛି। ତ ଚିନୁ ମାର୍କେଟରୁ ନେଇକି ଆସିଲେ, ତାକୁ ଭଲ ଭାବରେ ଟିକେ ଧୋଇ ନେବା। ତ ମୁଁ ମାଛ ଭାଜୁ ଭାଜୁ ତ ମାଛ ଖାଇବା ଆମର ସରିଯିବ। ଦୁଷ୍ଟୁ ଚିନୁ ଦୁଇ ଜଣ ବସି ତାଙ୍କର ଖାଇନେବେ। ବାସ୍, ତାପରେ ଧୋଇ ନେଇ ସାରିଲା ପରେ ତାପରେ ରୋଷେଇ ଷ୍ଟାର୍ଟ କରିବା। ତ ଆଜି ରେସିପି ସବୁ କ'ଣ ଅଛି ଲଞ୍ଚରେ, ତ ରୋଷେଇ କରିସାରିଲା ପରେ ଆପଣମାନଙ୍କ ସହିତ ସେୟାର କରିବି। ବାସ୍, ଏବେ ଷ୍ଟାର୍ଟ କଲି ରୋଷେଇ, କରିନି ଏପର୍ଯ୍ୟନ୍ତ, ପରିବାପତ୍ର କିଛି କଟା ହେଇନି। ଏଠି ମାଛ ମୁଁ ଫାଷ୍ଟ ଧୋଇ ନେଲି, ତାପରେ ହଳଦୀ ଲୁଣ ଟିକେ ପକାଇ ନେଉଛି। ତାକୁ କିଛି ସମୟ ପାଇଁ ମ୍ୟାରିନେଟ୍ କରି ରଖିନେବା, ତାପରେ ଭଜା ଷ୍ଟାର୍ଟ କରିବା। ଆଉ ସେପଟରେ ତ ଭାତ ବସେଇ ନେଇଛି। ତ ଭାତଟା ହେଇଗଲା ପରେ ତାପରେ ମୁଁ ରୋଷେଇ ଷ୍ଟାର୍ଟ କରିବି। ତ ମୁଁ ଭାବୁଛି ଏପଟରେ କଖାରୁ ଫୁଲକୁ ଭାଜିଦେବି ଆଉ ପରିବା ଯାହା କାଟିଦେବି ଭାଜିଦେବି, ଆଉ ସେପଟରେ ମାଛ ଭାଜି ଦେଇକି ରୋଷେଇ କରିଦେବି, ଏଇଆ ଭାବିଛି। ତ ଜଣା ନାହିଁ ଏପର୍ଯ୍ୟନ୍ତ କ'ଣ ହେବ। ଆଉ ତ ଭାତ ବି ହେଇନି, ଫୁଟିଗଲାଣି କିନ୍ତୁ ହେଇନି। ବାସ୍, ମୁଁ ଏଠି ମାଛ ଆଗେ ଫାଷ୍ଟ ଭାଜିନିଏ, ତାପରେ ରୋଷେଇ ଷ୍ଟାର୍ଟ କରିବା। ତ ଏପଟେ ମାଛ ଭାଜିବା ଷ୍ଟାର୍ଟ କରିଦେବା ଆଉ ମାଛ ଏଠି ବସିଥିବ, ତାପରେ ମୁଁ ପରିବାଟା କାଟି ନେବି। ଆଉ ଭାତଟା ଟିକେ ଗଡ଼େଇ ନେଇ ସାରିଲା ପରେ ତାପରେ ପରିବାଟାକୁ ଷ୍ଟାର୍ଟ କରିବି। ଏମିତି ସମସ୍ତଙ୍କର ଡେଲି ଲାଇଫ୍ ଆଉ ମୋର ବି ଡେଲି ଲାଇଫ୍। ତା ସହିତ ଆପଣମାନଙ୍କ ସହିତ ଗୋଟେ ଗୋଟେ ନୂଆ ରେସିପି ବି ସେୟାର କରୁଛି। ଘରେ ନିଶ୍ଚିତ ଟ୍ରାଏ କରନ୍ତୁ ସହଜ ସରଳ ଉପାୟରେ। ବାସ୍, ଏଠି ଭାତ ମୋର ରେଡ଼ି। ବାସ୍, ଗ୍ୟାସ୍ ଏଥର ଅଫ୍ କରିଦେବା। ଆଉ ଭାତ ମୁଁ ଗଡ଼େଇ ନେଲି। ତାପରେ ଟିକେ ମାଛଟାକୁ ଲେଉଟେଇ ନେଉଛି। ଲେଉଟେଇ ଗୋଟେ ପଟେ ହେଇଗଲାଣି ନା, ତ ଲେଉଟେଇ ନେଇ ସାରିଲା ପରେ ତାପରେ ମୁଁ ପରିବା କଟା ଷ୍ଟାର୍ଟ କରିବି।
ଫୋନକୁ ମମି କଣ ଯାଇଛନ୍ତି କି? ଆଉ ବାପା?
ଏଠି ମାଛ ମୋର ପୁରା ହେଇଗଲାଣି। ଆଉ ସେପଟରେ କଢ଼ା ବସେଇଛି, ପରିବା ଏପର୍ଯ୍ୟନ୍ତ କଟା ହେଇନି। ଆଉ ଚିନୁ ସେଠି ସାର୍ଙ୍କ ସହିତ ସେପଟରେ କଥା ହେଉଥିଲେ, କାହିଁକିନା ସାର୍ଙ୍କର କିଚେନ୍ ଆଉ ଆମ କିଚେନ୍ ମାନେ ଗୋଟେ ଝରକା, ସେଥିପାଇଁ ସେ ସେପଟରେ କଥା ହେଉଥିଲେ ସାର୍ଙ୍କ ସହିତ। ବାସ୍, ଏଠି ମୁଁ ଷ୍ଟାର୍ଟ କରିଦେଲି ପରିବା କାଟିବା।
ଧୀରେ କ'ଣ କରୁଛନ୍ତି ନା ଠାକୁର ପୂଜା କରୁଛନ୍ତି। ବାପା ବି, ବାପା ମମି କାଳେ ଆଗେ କଥା ହେଇଛନ୍ତି। ହଁ, ମାଛ ଖାଉଛୁ? ଆଇଲା ଆଇଲା, ତାକୁ ଧର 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 ଧର, ସେଇଠି ଭାଙ୍ଗିଦବା, ଆସି ଖାଇଦେଲା। ଯା ବାବା ପାଖକୁ ଯା, ମାଛ ଖାଇଦେ ଆସିବୁ। ବାବା ପାଖକୁ ଯା, ମାଛ ଖାଇଦେ ଆସିବୁ, ଯା।
ଏଠି ରୋହି ମାଛ ଛଞ୍ଚଡ଼ା କରିବା ପାଇଁ ମୁଁ ନେଇଛି, ରୋହି ମାଛ ମୁଣ୍ଡ ଛଞ୍ଚଡ଼ା କରିବା ପାଇଁ ମୁଁ ନେଇଛି କଖାରୁ ଫୁଲ ନେଇଛି, ଝୁଲଣ ନେଇଛି, ଗାଜର ନେଇଛି, ଏଇଟା ଜହ୍ନି କାଟୁଛି, ଆଳୁ ବି ପକେଇଛି, ଆଉ ତ ବାଇଗଣ ବି ପକେଇଛି। ଏମିତି ସବୁ ପରିବାରୁ ଗୋଟେ ଗୋଟେ ମୁଁ ପକେଇଛି। ପକେଇକି ତାକୁ ବାସ୍ ରୋଷେଇ ଷ୍ଟାର୍ଟ କରିବି। ବାସ୍, ଏଠି ଝୁଲଣ କାଟିବା ସରିଗଲା, ସେଥିପାଇଁ ଭିଡ଼ିଓକୁ ବି ସ୍ପିଡ଼ କରିନେଇଛି, ତ ଆପଣଙ୍କୁ ଯେମିତି ବୋରିଂ ନ ଲାଗିବ। ଆଉ ଆଜି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ ଏଇ ରେସିପିଟା, ତ ନିଶ୍ଚିତ ଆମ ଚ୍ୟାନେଲକୁ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିବାରୁ ଜମାରୁ ବି ଭୁଲିବେନି, କାହିଁକିନା ଆପଣଙ୍କର ସପୋର୍ଟ, ଭଲ ପାଇବା ଆମ ପାଇଁ ବହୁତ ଦରକାର। ତ ଆପଣ ସପୋର୍ଟ କଲେ ଆମେ ହିଁ ଆଗକୁ ବଢ଼ିପାରିବୁ। ତ ଚାଲନ୍ତୁ, ଏଠି ମୋର ପରିବା କଟା ସରିଗଲା। ତାପରେ ମୁଁ ଯେଉଁ କଖାରୁ ଫୁଲର ନାଡ଼ିଟା, ସେଇଟା ମୋର ଫେଭରାଇଟ୍। ତ ଆପଣମାନଙ୍କର ଯଦି ଫେଭରାଇଟ୍ ତ ପକାନ୍ତି, ଯଦି ନୋ ଫେଭରାଇଟ୍ ତ ପକାଇବେ ନାହିଁ। ତାକୁ ଖାଲିଟାରେ ଭାଜି ନେବେ, ଭାଜିକି ଭଜାରେ ଖାଇ ନେବେ। ତ ମୋର ଏଇଟା ଫେଭରାଇଟ୍, ପକେଇବି, ମାନେ ବହୁତ ଭଲ ଲାଗେ ଖାଇବା ପାଇଁ। ତ ମୋତେ ନାଡ଼ି ଯେତିକି, ନାଡ଼ିରେ ଯେତିକି ଜିନିଷ ମୋତେ ଖାଇବା ପାଇଁ ଭଲ ଲାଗେ, ଯେମିତି ଛୁଇଁ ନାଡ଼ି, ସେମିତି ସବୁ। ବାସ୍, ଏଠି ମୁଁ କଢ଼ା ବସେଇ ନେଲି। ବାସ୍, ଯେମିତି କଢ଼ା ଗରମ ହେଇଗଲା, ସେଟାରେ ତେଜପତ୍ର ଦେଇଛି ଆଉ କିଛି ମୁଁ ପଞ୍ଚ ଫୁଟଣ ପକେଇଛି। ବାସ୍, ପଞ୍ଚ ଫୁଟଣ ଭଲ ଭାବରେ ଫୁଟିଗଲାଣି। ଏଥର ଯେଉଁ ଆମର ସବୁ ପରିବାକୁ ମୁଁ କାଟିକି ରଖିଛି, ଯାହା ସବୁ କାଟିଥିଲି, ଆଉ ସେଇଟା ଏବେ ପକାଇ ନେବି। ଆଉ ବାସ୍, ଗୋଟେ ଶୁଖିଲା ଲଙ୍କା ପକାଇ ନେଉଛି। ଏଇଟା ମାନେ ଛୁଙ୍କ ଦିଆହେଲା, ତ ୟା ସହିତ ମସଲା କିଛି ବି ମୁଁ ପକାଉନାହିଁ। ତ ଏମିତି ମାନେ ସାଧା ଷ୍ଟାଇଲରେ ରୋଷେଇଟା ହେବ, ପୁରା ଟେଷ୍ଟ ପୁରା ରେଷ୍ଟୁରାଣ୍ଟ ଭଳି ଆସିବ, ମାନେ ଏମିତି ଟେଷ୍ଟ ୟାର। ତ ମୁଁ ଏମିତି ଯେତେବେଳେ କରେ ନା, ଏମିତି କରିକି ଆମର ମାଛ ଛଞ୍ଚଡ଼ା କରିନିଏ। ସବୁବେଳେ କ'ଣ ଆମକୁ ବନ୍ଧାକୋବି ମିଳୁଥିବ ନା କ'ଣ? ସେମିତି ନୁହଁ। ଯାହା ବି ପରିବା ପତ୍ରରେ, ବାସ୍ କଖାରୁ ଫୁଲ ଯେମିତି ଥିବ। ତ ମାନେ ଜାଣିଥିବେ, ଗାଁରେ ବେଶୀ କଖାରୁ ଫୁଲ ମିଳିଥାଏ ନୁହଁ କି, ଗଛ ଲଗେଇଥାନ୍ତି। ଆଉ ଏମିତି ଷ୍ଟାଇଲରେ କରିବେ। ବାସ୍, ମୁଁ ଏଟାରେ ଲୁଣ ହଳଦୀ ପକାଇ ନେଲି। ପକାଇ ନେଇକି ତାକୁ କିଛି ସମୟ ପାଇଁ କଭର୍ କରିନେଉଛି। 2-3 ମିନିଟ୍ ପାଇଁ କଭର୍ କରିନେବା, ତ ତାପରେ ଭିତରେ ସିଝିଯିବ। ବାସ୍, କଭର୍ କରି ନେଇ ସାରିଲା ପରେ ମୁଁ ଏପଟରେ ବସେଇଛି ପ୍ୟାନ୍। ଆଉ ଯେଉଁ ମାଛ ଭାଜିଥିଲି, ସେଇଟା ଯେଉଁ ତେଲଟା ରହିଥିଲା, ସେଇଟାରେ ମୁଁ ପକାଇ ନେଉଛି ଜିରା। ତେଜପତ୍ର ମୁଁ ଛୋଟଟେ ନେଇଛି, କାହିଁକିନା ସେଟାରେ ମୁଁ ଗୋଟେ ତେଜପତ୍ରକୁ ମାନେ ଛିଣ୍ଡେଇକି ପକାଇ ନେଇଥିଲି, ଯେଉଁ ଆମର ସନ୍ତୁଳା କରିଛି, ଯେଉଁ କଖାରୁ ଫୁଲଟା ଭାଜିଛି, ତ ସେଇଥିପାଇଁ ମୁଁ ଏଠି ଛୋଟ ତେଜପତ୍ର ଗୋଟେ ନେଇଛି। ଆଉ ସେଠି ଦୁଷ୍ଟୁ ଖାଇବା ପାଇଁ ମାଛ ଭଜା ଦେଇଦେଇଛି, ସେ ତାଟିଆ ଧରିକି ବୁଲିଲାଣି ଦେଖନ୍ତୁ ସେପଟରେ। ଆଉ ବାସ୍, ମୁଁ ଏଠି ପକାଇ ନେଲି, ପିଆଜ ପକାଇ ନେଲି। ପିଆଜ ପକାଇ ନେଇ ସାରିଲା ପରେ ଟିକେ ପିଆଜଟା ମଉଳି ଆସିଲେ ଯେମିତି, ତାପରେ ମୁଁ ଏଟାର ଅଦା, ରସୁଣ ଆଉ ଜିରାର ପକାଇ ନେଇକି ପେଷ୍ଟ କରିନେଇଥିଲି ଅଳ୍ପ, ତ ସେଇଟାକୁ ପକାଇ ଭାଜି ନେଉଛି। ତାପରେ ଶୁଖିଲା ଲଙ୍କା ଗୁଣ୍ଡ ପକାଇଛି। ତ ଏଠି ଯଦି ପାରିବେ ତ କଞ୍ଚା ଲଙ୍କା ବି ଆପଣ ୟୁଜ୍ କରିପାରିବେ, ଆହୁରି ଅଧିକା ଟେଷ୍ଟ ହେଇଯିବ। ତାପରେ ମୁଁ ଟମାଟୋ କାଟିକି ରଖିଛି ଗୋଟେ, ସେଟା ବି ପକାଇ ନେଉଛି। ଟମାଟୋଟା ଟିକେ ଯେମିତି ମସଲାରେ ମିକ୍ସ ହେଇଯିବ, ସେ ପର୍ଯ୍ୟନ୍ତ ମୁଁ ଟିକେ ଭାଜି ନେବା ଭଲ ଭାବରେ। ଆଉ ଏଟାରେ ବି ଟିକେ ଲୁଣ ପକାଇ ନେବା, ସ୍ୱାଦ ଅନୁସାରେ ଲୁଣ ପକାଇ ନେବା, କାହିଁକିନା ଟମାଟୋଟା ପଡ଼ିଛି ତ ଖଟା ଲାଗିବ, ସେଥିପାଇଁ ଟିକେ ଅଧିକ ପରିମାଣରେ ମୁଁ ଏଠି ଲୁଣ ନେବି। ଆଉ ପାଣି ବି ଟିକେ ନେବି। ଆଉ ପାଣି ନେଲେ ଟିକେ ମସଲାଟା ଟିକେ ମିକ୍ସ ହେବ ଆଉ ଟମାଟୋଟା ସିଝିବା ପାଇଁ ଟିକେ ସହଜ ହେବ। ତ ଯେମିତି ମାନେ ଆମର ଡେଲି ଲାଇଫ୍ରେ ମାନେ ଜଲ୍ଦି ଜଲ୍ଦି ରୋଷେଇ ସେମିତି, ତ ବହୁତ ଟେଷ୍ଟି ଏଇ ରେସିପିଟା। ନିଶ୍ଚିତ ଥରେ ଥରେ ଟ୍ରାଏ କରିବେ ଘରେ, ଦେଖିବେ କେତେ ବଢ଼ିଆ ଲାଗିବ। ବାସ୍, ଏଠି ହେଇ ଆସିଲାଣି ମସଲାଟା। ତ ତାପରେ ସେପଟରୁ ମୁଁ କଖାରୁ ଫୁଲ ପକାଇ ନେଉଛି। ଫାଷ୍ଟ ମୁଁ ପରିବା ପକାଇ ନେଇଥିଲି, କାହିଁକିନା କଖାରୁ ଫୁଲଟା ଷ୍ଟାର୍ଟିଂରୁ ପକାଇ ନେଲେ ନା, ତ କଖାରୁ ଫୁଲ ପୁରାପୁରି ମେଲ୍ଟ ହେଇଯିବ, ଖାଇବା ପାଇଁ ଟେଷ୍ଟ ଲାଗିବନି। ସେଥିପାଇଁ ଆଗେ ମୁଁ ପରିବାଟାକୁ ଭାଜି ନେଇଥିଲି। ତ ତାପରେ ମୁଁ କଖାରୁ ଫୁଲଟାକୁ ପକାଉଛି। ଆଉ କଖାରୁ ଫୁଲରେ ଆଳୁ ପକାଇ ଭାଜିବେ, ପୁରାପୁରି ଆମର ଛତୁ ଟାଇପ୍ରେ ଲାଗିବ, ଯେମିତି ଛତୁ ଭଜା ସେମିତି ଲାଗିବ। ତ ମୁଁ ଆଉ କେବେ ବି ସେ ରେସିପି ଆପଣମାନଙ୍କ ସହିତ ସେୟାର କରିନି। ବା ସେଠି ମସଲା ରେଡ଼ି ହେଇଗଲାଣି। ମୁଁ ଯେଉଁ ମାଛ ମୁଣ୍ଡକୁ ଭାଜିକି ରଖିଥିଲି, ଏଇ ମସଲାରେ ପକାଇ ନେଉଛି। ଆଉ ଏଇଟାରେ ତଡ଼କା ଦେବେ, ମାନେ ଆମର ସବୁ ଡାଲିରେ ଯେଉଁ ମିଳେନି, ସବୁ ଡାଲି ଜାତୀୟ ମିକ୍ସ ହେଇଥିବ, ସେଇଟାରେ ସବୁ ତଡ଼କା ଏମିତି ଷ୍ଟାଇଲରେ ପୁରା ମସଲା କରିବେ। ଆଉ ମାଛ ମୁଣ୍ଡକୁ ଏମିତି ପକାଇକି ତାପରେ ତଡ଼କା ସେଠି ରେଡ଼ି କରିଦେଇଥିବେ, ନେଇକି ବଘାରି ଦେବେ, ଆହୁରି ବଢ଼ିଆ ଲାଗିବ ଖାଇବା ପାଇଁ। ବାସ୍, ମୁଁ ଏଠି ଭଲ ଭାବରେ ଟିକେ କଷି ନେଲି ମାଛ ମୁଣ୍ଡକୁ ମସଲାରେ। ରେଡ଼ି ହେଇଗଲା ଏଠି। ତ ମୁଁ ଏପଟରେ ଯେଉଁ ଆମର ଭାଜିକି ରଖିନି କି କଖାରୁ ଫୁଲ, ପରିବା ସବୁ ଭାଜିକି ରଖିଥିଲି, ଆଉ ସେଟା ତ ଅଟୋମେଟିକ୍ ପାଣି ବାହାରିବ, କାହିଁକିନା ଜହ୍ନି ପକେଇଛି। ତ ବାସ୍, ମୁଁ ଏଥର ମାଛ ମୁଣ୍ଡ ଆଉ ମସଲା ଯେଉଁ ରେଡ଼ି କରିଥିଲି, ସେଇଟାରେ ଏବେ ପକାଇ ନେଉଛି। ଆଉ ଏଟାରେ ତ ମୁଁ ସବୁ ଲୁଣ, ହଳଦୀ ସବୁକିଛି ପକାଇ ନେଇଛି, ଆଉ କୌଣସି ଜିନିଷ ପକାଇବିନି। ବାସ୍, ଅଳ୍ପ ଟିକେ ଗରମ ମସଲା ପକାଇବି। ଆଉ ଯଦି ପାରିବେ ଏଟାରେ ବି ଫିସ୍ ମସଲା ପକାଇ ପାରିବେ। ତ ମୁଁ ଏଠି ଖାଲି ଗରମ ମସଲା ୟୁଜ୍ କରୁଛି। ତ ପକାଇଦେବି ଟିକେ ଗରମ ମସଲା, ତାପରେ ରେଡ଼ି ହେଇଯିବ ମୋର ମାଛ ତରକାରୀ। ତ ମୁଁ ଏଠି ଫାଷ୍ଟ ଗରମ ମସଲା ଟିକେ ପକାଇ ନେଉଛି।
କଣ ପାଇଁ କାନ୍ଦୁଛି ସିଏ? ତରକାରୀ ପୁରା ଏଥର ରେଡି।
ତ ରୋଷେଇ ସରିଗଲା। କିଚେନ୍କୁ ମୁଁ ଏଥର ଟିକେ କ୍ଲିନ୍ କରିନେଉଛି। ଆଉ ଦୁଷ୍ଟୁ ସେଠି ଯାଇଛି କ୍ରିଶୁ ପାଖକୁ, ଯେଉଁ କାନ୍ଦୁ ନଥିଲା, ସିଏ ହେଉଛି କ୍ରିଶୁ, ଉପରେ ଯେଉଁ ଦିଦି ରହୁଛନ୍ତି ତାଙ୍କ ଝିଅ। ଆଉ ଦୁଷ୍ଟୁ ସିଏ ଟିକେ ଖେଳାଖେଳି କ'ଣ କରୁଥିଲେ, ସେଇଟା ଟିକେ ଲାଗି ଯାଇଛନ୍ତି, ସେ କାନ୍ଦୁଛି। ବାସ୍, ମୋର ଏଥର କାମ ସରିଗଲା। ମୁଁ ଏଥର ଖାଇବା ବାଢ଼ିବି। ଆଉ ଦେଖନ୍ତୁ, ଖାଇବା ବାଢ଼ିଛି। ଇଏ ହେଉଛି ମାଛ ମୁଣ୍ଡ ଛଞ୍ଚଡ଼ା, କଖାରୁ ଫୁଲ, ଆଉ ଇଏ ସାଲାଡ଼, ଇଏ ମାଛ ଭଜା। ତ ଫ୍ରେଣ୍ଡସ୍, ଏବେ ମୋର ଭିଡ଼ିଓ ଏଣ୍ଡିଙ୍ଗ ବେଳ ଆସିଗଲା। ଆଉ ଆଜି ମୋର ମାଛ ମୁଣ୍ଡର ଯେଉଁ କଖାରୁ ଫୁଲ ରେସିପିଟା କେମିତି ଲାଗିଲା, ନିଶ୍ଚିତ କମେଣ୍ଟ କରି ଜଣାଇବେ। ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁ ଜମାରୁ ଭୁଲିବେନି। ଆଉ ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ବି ପ୍ରେସ୍ କରିନେବେ। ଯେତେବେଳେ ମୁଁ ନୂଆ ଭିଡ଼ିଓ ଛାଡ଼ିବି, ଆପଣଙ୍କ ପାଖରେ ଯାଇ ଫଟାଫଟ ପହଞ୍ଚିବ। ରହିଲି ଫ୍ରେଣ୍ଡ, ବାଏ ବାଏ। ପୁଣି ଗୋଟେ ନୂଆ ବ୍ଲଗ୍ ନେଇକି ଆସିବି।